ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭାରତର ଭୌଗୋଳିକ ପରିଚୟ ବିଷୟରେ ଜାଣିବା। ପ୍ରଶ୍ନ ନମ୍ବର 1, କେଉଁ ସମାକ୍ଷ ରେଖା ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରିଛି?
5, 4, 3, 2, 1।
ଏହାର ଉତ୍ତର ହେଉଛି କର୍କଟକ୍ରାନ୍ତି। କର୍କଟକ୍ରାନ୍ତି ସାମାକ୍ଷ ରେଖା ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 2, ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର?
5, 4, 3, 2, 1।
ଉତ୍ତର ହେଉଛି 3.28 ନିୟୁତ ବର୍ଗ କିଲୋମିଟର ଭାରତର କ୍ଷେତ୍ରଫଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର?
5, 4, 3, 2, 1।
ଉତ୍ତର ହେଉଛି 15,200 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଭାରତର ଦକ୍ଷିଣତମ ସ୍ଥାନକୁ କ'ଣ କୁହାଯାଏ?
5, 4, 3, 2, 1।
ଉତ୍ତର ହେଉଛି ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ସ୍ଥାନକୁ ଇନ୍ଦିରା ପଏଣ୍ଟ କୁହାଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଭାରତର ଉପକୂଳ ରେଖାର ଦୈର୍ଘ୍ୟ କେତେ?
5, 4, 3, 2, 1।
ଉତ୍ତର ହେଉଛି 7500 କିଲୋମିଟରରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ?
5, 4, 3, 2, 1।
ଉତ୍ତର ହେଉଛି ରାଜସ୍ଥାନ। ଭାରତର ବୃହତ୍ତମ ରାଜ୍ୟର ନାମ ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ?
5, 4, 3, 2, 1।
ଉତ୍ତର ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ଜନଗଣନା କାର୍ଯ୍ୟ କେଉଁ ମସିହାରେ ହୋଇଥିଲା?
5, 4, 3, 2, 1।
ଉତ୍ତର ହେଉଛି 1881 ମସିହାରେ ହୋଇଥିଲା। ଭାରତର ପ୍ରଥମ ଜନଗଣନା କାର୍ଯ୍ୟ 1881 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜନସଂଖ୍ୟା ପୃଥିବୀ ଜନସଂଖ୍ୟାର ପ୍ରାୟ କେତେ ପ୍ରତିଶତ?
5, 4, 3, 2, 1।
ଉତ୍ତର ହେଉଛି 17.4%। ଭାରତର ଜନସଂଖ୍ୟା ପୃଥିବୀ ଜନସଂଖ୍ୟାର 17.4%। ପ୍ରଶ୍ନ ନମ୍ବର 10, ଭାରତର ଜନସଂଖ୍ୟା କେତେ?
5, 4, 3, 2, 1।
ଉତ୍ତର ହେଉଛି 138 କୋଟିରୁ ଉର୍ଦ୍ଧ୍ୱ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much. Jay Jagannath.